ରଥ ଉପରେ ଠାକୁର ବଡ଼ ଦିଅଁ ରଥାରୂଢ଼ ହୋଇକି ଅଛନ୍ତି ଆଉ ଚାରିପଟେ ଭକ୍ତ। ଇଏ ହେଉଛି ବଡ଼ ଦାଣ୍ଡରେ ଦୃଶ୍ୟ। ରଥଟଣା କିଛିଟା ବିଳମ୍ବିତ ହେଇଥିଲା, ସେଇଥିପାଇଁ ରଥ ଆଗକୁ ଯାଇପାରି ନାହିଁ, ଅଟକି ରହିଛି। ତିନି ରଥ ବଡ଼ ଦାଣ୍ଡରେ ଅଛି ଏବଂ ଭକ୍ତଙ୍କ ଭିତରେ ପ୍ରବଳ ଉତ୍କଣ୍ଠା, କାରଣ ନିଜ ଆରାଧ୍ୟଙ୍କୁ ଖୋଲା ଆକାଶରେ ଦେଖିବା ସମ୍ଭବପର ହୋଇପାରୁଛି, ନା ବାଧା ଅଛି ନା ବିଘ୍ନ ଅଛି। ଟିକନିକ ଖବର ନେବା, ପୁରୀ ବଡ଼ଦାଣ୍ଡରେ କ'ଣ ଦୃଶ୍ୟ ରହିଛି, କ'ଣ ସେଠି ଆଗକୁ କାର୍ଯ୍ୟ ସ୍ଥିରୀକୃତ ହେଇଛି, ଏ ସମସ୍ତ ଖବର ନେବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବଡ଼ ଦିଅଁ ବଡ଼ ଜାତ।
ଜଗନ୍ନାଥ କଣ୍ଠଶୋଭିତକୌସ୍ତଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ରଚୂୟ ବିଲକନା।
ଆସନ୍ତାକାଲି ସକାଳ 9ଟା 30ରେ ପୁଣି ରଥ ଟଣାଯିବ। ଯେଉଁମାନେ ଦର୍ଶନ ଅଭିଳାଷୀ ଅଛନ୍ତି, ଯେଉଁମାନେ ସେ ଜାଗାରେ ଅପେକ୍ଷା କରି ବସିଛନ୍ତି, ତାଙ୍କ ଭିତରେ ନାହିଁ ନଥିବା ଉତ୍କଣ୍ଠା, କାରଣ ପ୍ରଭୁଙ୍କର ଦର୍ଶନ ସିଧାସଳଖ କରିବା ସମ୍ଭବପର ହୋଇପାରୁଛି। ପ୍ରଭୁ ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି, ରଥାରୂଢ଼ ଅଛନ୍ତି ପ୍ରଭୁ ଏବଂ କୌଣସି ପ୍ରତିବନ୍ଧକ ନାହିଁ। ସିଧା ଭକ୍ତର ଡୋରି ଭଗବାନଙ୍କ ସହିତ, କୌଣସି ପ୍ରକାର ବାଧା ନାହିଁ, କୌଣସି ପ୍ରକାର ସେଠି ଅଟକେଇବାକୁ ମଧ୍ୟ କେହି ନାହାନ୍ତି, କାରଣ ଖୋଲା ଆକାଶ ତଳେ ଯେତେବେଳେ ପ୍ରଭୁ ଅଛନ୍ତି, ରଥ ଉପରେ ବିରାଜମାନ ଅଛନ୍ତି ଏବଂ ସେଠି କୌଣସି ପ୍ରତିବନ୍ଧକ ନାହିଁ। ବଡ଼ଦାଣ୍ଡର ଯେକୌଣସି କୋଣରୁ ମଧ୍ୟ ଠିଆ ହେଲେ ପ୍ରଭୁଙ୍କୁ ଦେଖିବା ସମ୍ଭବପର ହୋଇପାରୁଛି, ସେ ଚକାଚକା ଆଖିକୁ ଦେଖିବା ସମ୍ଭବପର ହୋଇପାରୁଛି। ତେଣୁ ଇଏ ଦୃଶ୍ୟ ପାଇଁ ପ୍ରତ୍ୟେକଟି ଭକ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। ପ୍ରତ୍ୟେକଟି ଜାଗାରେ ଭକ୍ତ ଅପେକ୍ଷା କରିଛି ଯେ କେତେବେଳେ ଆସନ୍ତାକାଲି ପୁଣି ସକାଳ ହେବ, ଆସନ୍ତାକାଲି ସୂର୍ଯ୍ୟ ପୁଣି ଉଇଁ ଆସିବେ ଏବଂ ସେ ରଥଟଣାର ସ୍ଥିରୀକୃତ ସମୟ ଆସିଯିବ, କାରଣ 9ଟା 30ରେ ରଥ ଟଣାଯିବ। ତେଣୁ ସେ ସମୟ ଆସିଲେ ରଥଟଣାର ସୌଭାଗ୍ୟ ସମସ୍ତେ ପାଇବେ। କିନ୍ତୁ କଥା ହେଉଛି ଯେ ରଥଟଣା ବିଳମ୍ବ କାହିଁକି ହେଲା, କ'ଣ କାରଣ ରହିଲା ଯେଉଁଥିପାଇଁ ରଥ ଆଜି ଆଗକୁ ବଢ଼ିପାରିଲା ନାହିଁ, ଅଗ୍ରସର ହୋଇପାରିଲା ନାହିଁ? ଦୁଇଟି କାରଣ ଦର୍ଶାଯାଉଛି। ଗୋଟିଏ କଥା କୁହାଯାଉଛି ଯେ ରଥ ନନ୍ଦିଘୋଷ ରଥ ଏବେ ବି ସିଂହଦ୍ୱାର ସମ୍ମୁଖରେ କିଛି ବାଟ ମାତ୍ର, ରଥ ଚକଡ଼ା ଠାରୁ କିଛି ବାଟ ଅଗ୍ରସର ହୋଇଛି। ଦର୍ପଦଳନ ରଥ ଆଉ ଟିକେ ଆଗକୁ ଏବଂ ତାଳଧ୍ୱଜ ରଥ ଯିଏ ସର୍ବାଗ୍ରେ ରହିଛନ୍ତି ଏବଂ ତାଳଧ୍ୱଜ ରଥର କିଛିଟା ମୋଡ଼ ନେଉଥିଲା, ଏ ପ୍ରକାର ସୂଚନା ଆସୁଛି। ପ୍ରଶାସନିକ ଆଧାରରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏ ପ୍ରକାର ସଂକେତ ରଖୁଛନ୍ତି ଯେ ତାଳଧ୍ୱଜ ରଥ କିଛି ବାଟ ଆସିବା ପରେ ଟିକେ ମୋଡ଼ ନେଉଥିଲା, ସେଇଥିପାଇଁ ରଥ ଆଗକୁ ଆସିବା ବିଳମ୍ବ ହେଉଥିଲା, ରଥ ସ୍ୱାଭାବିକ ଭାବରେ ଆସିପାରୁନଥିଲା, ସେଇଥିପାଇଁ କିଛିଟା ବିଳମ୍ବିତ ହେଇଛି। ଏଥିସହିତ ଆଉ ଗୋଟିଏ କାରଣକୁ ମଧ୍ୟ ଏଠି ଚର୍ଚ୍ଚା ଭିତରକୁ ଅଣାଯାଇଛି ବା ସଂକେତ ମାଧ୍ୟମରେ ଆସିଛି, ପ୍ରଶାସନିକ ସ୍ତରରେ ମଧ୍ୟ ଏ ସଂକେତ ଦିଆଯାଇଛି ଯେ ରଥ କର୍ଡନ ଭିତରେ ଯେଉଁ ରଥ କର୍ଡନ କରାଯାଇଥାଏ, ଯେଉଁ ଆରକ୍ଷୀ ବିଭାଗ ଏବଂ ସୁରକ୍ଷା ବାହିନୀର ଯେଉଁ ମିଳିତ ସହଯୋଗରେ ଯେଉଁ କର୍ଡନ କରାଯାଇଥାଏ, ତା ଭିତରେ ଅଳ୍ପ ସଂଖ୍ୟକ ଲୋକମାନଙ୍କୁ, ବ୍ୟକ୍ତିବିଶେଷମାନଙ୍କୁ ଅନୁମତି ରହିଥାଏ, କର୍ଡନ ପାସ୍ ମଧ୍ୟ ଜାରି କରାଯାଇଥାଏ। ତା ଭିତରକୁ ଅଧିକ ସଂଖ୍ୟକ ଲୋକ ଆସିବାର ସମ୍ଭାବନା ଖୁବ୍ କ୍ଷୀଣ ଥାଏ। କିନ୍ତୁ ତଥାପି ମଧ୍ୟ ଏଥର କର୍ଡନ ଭିତରେ ଅଧିକ ସଂଖ୍ୟକ ଲୋକଙ୍କର, ଅଧିକ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁଙ୍କର ଉପସ୍ଥିତି ରହିଲା, ଯେଉଁଥିପାଇଁ ରଥ ଟାଣିବା ଟିକେ ବିଳମ୍ବିତ ହେଲା, ରଥ ଆଗକୁ ବଢ଼ିବା ଟିକେ ବିଳମ୍ବିତ ହେଲା ଏବଂ ଇଏ ଆଉ ଗୋଟିଏ କାରଣ ଦର୍ଶାଯାଉଛି ଯେଉଁଥିପାଇଁ ଆଜି ରଥ ଟଣା ବିଳମ୍ବିତ ହେଇଛି। କିଛି ପ୍ରତିକ୍ରିୟା ମଧ୍ୟ ରହିଛି, ଆସନ୍ତୁ ଶୁଣିବା।
ମହାପ୍ରଭୁ ବଡ଼ ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ରଥର ମୋଡ଼ରେ କିଛିଟା ଅସୁବିଧା ଥାଇପାରେ ଏବଂ ସେଥିପାଇଁ ରଥର ହୁଏତ ଯିବାରେ ଅସୁବିଧା ହେଇଥାଇପାରେ। କିନ୍ତୁ ମୁଁ ଯେମିତି କହିଲି, ସବୁ ଦେବନୀତି ଠିକ୍ ସମୟରେ ହିଁ ସମାପିତ ହେଇଛି। ତେଣୁ ଏହା ମହାପ୍ରଭୁଙ୍କର ଆଶୀର୍ବାଦ ବୋଲି ଆମେ ଧରିବା। ମୁଁ ଯେମିତି କହିଲି, ସବୁକିଛି ମହାପ୍ରଭୁଙ୍କ ଆଶୀର୍ବାଦରେ ଏବଂ ଇଚ୍ଛାରେ ହିଁ ସମାପିତ ହେଇଥାଏ। ଆଜି ସବୁଯାକ ଦେବନୀତି ଠିକ୍ ସମୟରେ ହେଇଛି ଏବଂ ରଥଟଣା କାର୍ଯ୍ୟ ହୁଏତ ବିଳମ୍ବ ହେଇଥାଇପାରେ। ମୁଁ ଯେମିତି କହିଲି, ଆସନ୍ତାକାଲି ପୁନର୍ବାର 9ଟା 30, ସକାଳ 9ଟା 30ରୁ ପୁଣି ରଥଟଣା କାର୍ଯ୍ୟ ଆରମ୍ଭ ହେବ। ଏଇଟା ପ୍ରଥମ ଅବକାଶ ନୀତି ପରେ ଏବଂ ଏଇଟା ପ୍ରଥମ ଥର ପାଇଁ ନୁହେଁ ଯେ ପରଦିନ ଆମର ରଥଟଣା ହେଉଛି। ଆଗରୁ ବହୁତ ବାର ପରଦିନ ଶ୍ରୀଗୁଣ୍ଡିଚା ଯାତ୍ରାର ପରଦିନ ବି ରଥଟଣା କାର୍ଯ୍ୟ ସମାପିତ ହେଇଥାଏ ଏବଂ ଆମେ ଆଶା କରିବା ଯେ ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ସମାପିତ ହେବ ଏବଂ ଆସନ୍ତାକାଲି ଯେଉଁ ଭକ୍ତମାନେ ହୁଏତ ଆସିପାରିନଥିବେ, ସେମାନଙ୍କୁ ହୁଏତ ମହାପ୍ରଭୁ ଚାହିଁ ବସିଛନ୍ତି, ତାଙ୍କ ହାତରେ ହିଁ ରଥ ଗଡ଼ିବ।
ଏଇଭଳି ଘଟଣା ବହୁ ବର୍ଷ ଧରିକି ହେଇଛି, ନୂଆ କଥା କିଛି ନୁହଁ। ଆପଣମାନେ ବି ସମସ୍ତେ ଦେଖିଛନ୍ତି, ଆକୁ ବିଭିନ୍ନ ମିଡିଆରେ ଆପଣମାନେ ବି ପ୍ରଦର୍ଶିତ କରିଛନ୍ତି। ବିଭିନ୍ନ ବର୍ଷ ଯେତେବେଳେ ରଥଯାତ୍ରା ଡେରି ହେଇଛି, ଲାଇଟ୍ ଲାଗିକି ରଥ ଟଣା ହେଇଛି ସୂର୍ଯ୍ୟାସ୍ତ ପରେ ବି, ସେଇଟା କୌଣସି ଅସୁବିଧା ନାହିଁ। ଦ୍ୱିତୀୟ କଥା ହେଉଛି ଅଳ୍ପ ଟଣା ହେଇକି ମହାପ୍ରଭୁଙ୍କ ରଥ ଶ୍ରୀଗୁଣ୍ଡିଚା ଦିନ ରଥ ଗଡ଼ିବାର ଯେଉଁ ବିଧି ଅଛି, ସେ ବିଧି ପାଳନର ଯେଉଁ ପ୍ରକ୍ରିୟା ସିଏ ବି ବହୁ ବହୁତ ଥର ହେଇଛି। ତେଣୁକରି ଏଥିରେ କୌଣସି ବ୍ୟତିକ୍ରମ ନାହିଁ। ମହାପ୍ରଭୁ ବଳଭଦ୍ରଙ୍କର ରଥ ଯେତେବେଳେ ଟଣାଯାଏ, ଆପଣମାନେ ବି ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ବିଳମ୍ବିତ ହୁଏ। ରଥ ଥରେ ମୋଡ଼ ନେଇ ନେଇକି ଠିକ୍ ରାସ୍ତାକୁ ଆସିବାକୁ ବିଳମ୍ବିତ ହୁଏ। ଆଜି ବି ସେଇଭଳି ବିଳମ୍ବିତ ହେବାର କାରଣରୁ ଅନ୍ୟ ଦେବଦଳନ ରଥ ଏବଂ ନନ୍ଦିଘୋଷ ରଥ ଟାଣିବା ପାଇଁ ସମୟର ଅଭାବ ଘଟିଲା। ତେଣୁକରି ସେଇ ଦୃଷ୍ଟିକୋଣରୁ ହେଇଛି ଅସୁବିଧା। ତେଣୁକରି ଆଜି ଗୋଟିଏ କଥା ତ ସ୍ପଷ୍ଟ ଅଛି, ବିଧି ଯାହା ଅଛି ମହାପ୍ରଭୁଙ୍କ ରଥ ଗଡ଼ିବାର କଥା, ସେ ରଥ ଗଡ଼ିଛି ଏବଂ ଆସନ୍ତାକାଲି ରଥଯାତ୍ରା ପୁଣି ଆରମ୍ଭ ହେବ।
ଆପଣ ଶୁଣୁଥିଲେ ପ୍ରଶାସନିକ ସ୍ତରରେ କ'ଣ ପ୍ରତିକ୍ରିୟା ରହିଥିଲା। ଆସନ୍ତାକାଲି 9:30ରେ ପୁଣି ରଥ ଟଣା ପ୍ରକ୍ରିୟା ଆରମ୍ଭ ହେବ ଏବଂ ବର୍ତ୍ତମାନ ତିନି ରଥ ବଡ଼ଦାଣ୍ଡରେ ଦଣ୍ଡାୟମାନ ଅଛି। ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି, ଆମ ସହିତ ସିଧାସଳଖ ଉପସ୍ଥିତ ଅଛନ୍ତି, ନନ୍ଦିଘୋଷ ରଥ ନିକଟରେ ଉପସ୍ଥିତ ଅଛନ୍ତି ଚିତ୍ତରଞ୍ଜନ। ଚିତ୍ତରଞ୍ଜନ, ଯାହା ସଂକେତ ରହିଛି ଯେ ଆସନ୍ତାକାଲି ସକାଳ 9ଟା 30ରେ ରଥଟଣା ଆରମ୍ଭ ହେବ, ଯେଉଁ ନୀତିକାନ୍ତି ଅଛି ତାହା ସମାପନ କରିସାରିବା ପରେ ମହାପ୍ରଭୁଙ୍କ ରଥ ଆଗକୁ ଗଡ଼ିବ। ତ ଭକ୍ତଙ୍କ ଭିତରେ କିନ୍ତୁ ଆଜି ରାତି ଅପୂର୍ବ ସୁଯୋଗ, ଅପୂର୍ବ ଆନନ୍ଦ ଭକ୍ତ ଥିବ, କାରଣ ସିଧାସଳଖ ଆରାଧ୍ୟଙ୍କୁ ଦେଖିବାର ସୁଯୋଗ, କୌଣସି ପ୍ରତିବନ୍ଧକ ନାହିଁ। ଚିତ୍ତରଞ୍ଜନ।
ସେଇଥିପାଇଁ ତ କାଳିଆର ଲୀଳା ଶ୍ରୀବତ୍ସ, ସେଇଥିପାଇଁ ତ ସେ ଏ ରାତି ତମାମ ଭକ୍ତମାନଙ୍କୁ ଦର୍ଶନ ଦେବେ। ସେଇଥିପାଇଁ ତ ସେ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି, କାରଣ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯୋଉ ବ୍ୟାକୁଳ, କାରଣ କେବଳ ଜଗନ୍ନାଥ ପ୍ରେମୀ ହିନ୍ଦୁମାନେ ନୁହନ୍ତି, ଯୋଉମାନେ ଅଣହିନ୍ଦୁ, ଯୋଉମାନେ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ସେଇମାନଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ନବଦିନାତ୍ମକ ଯାତ୍ରା କରିଥାନ୍ତି। ଆଜି ଦେଖନ୍ତୁ କେମିତି ବିଡ଼ମ୍ବନା, ସହଳ ଆସିଲେ ମହାପ୍ରଭୁ, କାରଣ ମହାପ୍ରଭୁଙ୍କର ପତିତ ପାବନ ଠାରୁ ରଥ ଉପରେ ଚଢ଼ିବା ପର୍ଯ୍ୟନ୍ତ ପାଖାପାଖି 2 ଘଣ୍ଟା ସମୟ ଲାଗେ ପହଣ୍ଡିରେ, କିନ୍ତୁ ମହାପ୍ରଭୁଙ୍କର ମାତ୍ର 25 ମିନିଟରେ ପହଣ୍ଡି ହେଇଛି। ଯଥାଶୀଘ୍ର ସେ ଆସିଲେ, କୌଣସି ଟେନସନ ଦେଇନାହାନ୍ତି, କାରଣ ସେ ଆସିବା ସମୟରେ ଯୋଉ ଥାକ ମାରି ମାରି ଆସନ୍ତି, ଭକ୍ତମାନେ ଆନନ୍ଦ ବିଭୋର ହୋଇଯାଆନ୍ତି, କାରଣ ଆଜି ସେ ରଥାରୂଢ଼ ହେବେ, ଦୂର ଦୂରକୁ ସେ ଦେଖାଯିବେ, ସେଇଥିପାଇଁ ସହଳ ଆସିଥିଲେ। କିନ୍ତୁ କୋଉଠି ନା କୋଉଠି କୋଉ ଭକ୍ତ ବି କୋଉ ସ୍ଥାନରେ ଅଟକି ଯାଇଛନ୍ତି, ଯାହାକି ସେ ସିଂହ ଦ୍ୱାର ପାଖରୁ ଗଲେ ନାହିଁ। ଅପରାହ୍ନ 4ଟା 2 ମିନିଟରେ ପ୍ରଭୁଙ୍କର ପ୍ରଥମ ବଳଭଦ୍ରଙ୍କ ରଥ ଟଣାଗଲା। ସନ୍ଧ୍ୟା 6ଟା 8 ମିନିଟରେ ଦେବୀ ସୁଭଦ୍ରାଙ୍କ ରଥ ଲାଇଟ୍ ଟଣାଯାଇ ଲଗାଯାଇ ଟଣାଗଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ସନ୍ଧ୍ୟା 7ଟା 46 ମିନିଟରେ ମାତ୍ର ଗୋଟିଏ ହାତ ଟଣାଯାଇ ରହିଲା, କାରଣ ଦିଗ ନିର୍ଣ୍ଣୟ ହୋଇପାରିଲା ନାହିଁ। ଏଇ ଭକ୍ତ ଯୋଉ ଭକ୍ତ ରହିଛନ୍ତି, ସେ ଭକ୍ତଙ୍କ ପାଇଁ ସେ ଅଟକି ଗଲେ। ଆରେ ତୁମେ ମତେ କଣ ଟାଣି ନେଇଯିବ? ମୋର ଭକ୍ତ ଆସିନାହିଁ ବଡ଼ଦାଣ୍ଡକୁ, ସେ ବଡ଼ଦାଣ୍ଡକୁ ଭକ୍ତ ଆସିଲେ ମୁଁ ଯିବି ଏଠାରୁ। ଆଉ ସେଇ ଭକ୍ତଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ନନ୍ଦିଘୋଷ ଅଟକି ଯାଇଛି। आप कहाँ से है?
मैं हिमाचल से आई हूँ, देवभूमि हिमाचल से, और एक हफ्ते में मेरा प्रोग्राम बना और ऐसे दर्शन दिए जो हमने कभी सोचा नहीं था। लोगों ने बहुत डराया, बहुत रश होएगा, आप जा नहीं पाओगे, दर्शन नहीं कर पाओगे, पर प्रभु ने बुलाया और हम तो बिल्कुल रथ के पास आके दर्शन किए, बहुत अच्छे से दर्शन हुए। जय जगन्नाथ, जय जगन्नाथ।
ये जो समर्पण भाव है आपकी, ये जो भावना है, जगन्नाथ जी का डोरी लग गया आपको, मतलब उनका पास नजदीक पहुंच गए आपने। ये भाव कैसे आप उनके सामने शेयर किया जे तुम्हारे लिए आज तुम्हारी सामने?
ये बुलाने वाले थे और हम आने वाले थे, पता नहीं इन्होंने कैसे प्रोग्राम बनाया, सोचा भी नहीं था, पर इन्होंने बुलाया और हम एकदम से आए।
क्या बोलेंगे उनको आप?
उनका बहुत कोटि कोटि धन्यवाद और हर साल हम आना चाहेंगे यहाँ पे।
आप बोलते बोलते आपका आंखों में पानी आ जाता है।
तो वो तो आएगा ना प्रभु ने।
ये कैसा कौन सा, ये कौन सा भाव है उनके साथ आपकी?
ये बहुत प्यार वाला भाव है, जिस भाव से उन्होंने बुलाया उस भाव से हम यहाँ पर आए हैं। ये प्रभु बुलाने वाले और हम इतनी दूर से पता नहीं कैसे कैसे हम पहुंचे, हमें नहीं मालूम, पर हर साल हम आने की कोशिश करेंगे।
जब उनका आंखों में आंख मिल गया आपका, तब कैसा महसूस हुआ आपकी?
बस वो तो हम शब्द बयान ही नहीं कर सकते, बताना ही बहुत मुश्किल है, पर प्रभु ने बुला लिया, दर्शन दे दिए, हम भाव विभोर हो गए।
जय जगन्नाथ बोल दीजिए।
जय जगन्नाथ।
मेरे साथ और भी लोग हैं, भक्त हैं, सबका आंखों में आंसू है, क्योंकि ये आंसू महाप्रभु की भी समर्पित है, क्योंकि उनका जो कृपा नहीं होने से आप लोग उनके सामने नहीं आ सकते हैं।
सिर्फ यही बोलेंगे, प्रभु हम भी शरणागत हैं, स्वीकार करो तो जाने। इतने सारे लोग खड़े हैं, उनको बस एक नजर से हमें स्वीकार कर लें, देख लें, वही हमारे लिए भाग्य की बात है। हम लोग इतने दूर से सफर करके सिर्फ इसीलिए तो आए हैं।
कितना धन्यवाद देंगे उनको, क्योंकि पूरी सीधा बुला के आपको सामने खड़ा कर दिए।
इसीलिए तो दिन भर से खड़े हैं हम लोग, शाम को जाकर यह अवसर मिला है हमें।
आपको कैसे महसूस हुआ कि जगन्नाथ जी के सामने आप खड़े हैं? आज इतने दूर से कहां से आए आप?
हम रांची झारखंड से आए हैं और बता नहीं सकते हैं कि कितने खुश हैं और कितना ये है। हमें तो बाबा का आशीर्वाद मिल गया। अब हर बार हमें बाबा बुलावें और हम लोग आवे यहाँ पे।
दिल खोल के एक बार जय जगन्नाथ बोल।
जय जगन्नाथ महाप्रभु।
एकदम चितरंजन, ମୁଁ ଟିକେ ଆପଣଙ୍କୁ ଅଟକଉଛି। ନିଶ୍ଚିତ ଭାବେ ଭକ୍ତଙ୍କ ସେ ଭାବନା, ଭକ୍ତଙ୍କର ସେ ଯେଉଁ ଅନ୍ତରର କଥା, ତାକୁ ତ ଶୁଣିବାକୁ ଯିବା। ଆମ ସହିତ ଆଲୋକ ଯୋଡ଼ି ହେଉଛନ୍ତି ଏବଂ ଦ୍ୟୁତିକୃଷ୍ଣ ପଇ ମଧ୍ୟ ଉପସ୍ଥିତ ଅଛନ୍ତି। ଆଲୋକ, ଆପଣ କୋଉଠି ଉପସ୍ଥିତ ଅଛନ୍ତି? ସେଠିକାର ପରିବେଶ କ'ଣ ଅଛି, ଦୃଶ୍ୟ କ'ଣ ଅଛି?
ଦେଖନ୍ତୁ, ଆମେ ଅଛୁ ବଡ଼ଦାଣ୍ଡରେ ପ୍ରଭୁ ବଳଭଦ୍ରଙ୍କ ରଥ ସମ୍ମୁଖରେ। ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଏବେ ବି ବଡ଼ଦାଣ୍ଡରେ ଅଛନ୍ତି, ତାଙ୍କର ଠାକୁର ଏବଂ ଠାକୁରଙ୍କୁ ଏବଂ ବିଶେଷ ଭାବରେ ବଡ଼ଦାଣ୍ଡରେ ଠାକୁରଙ୍କ ପାଇଁ ସେ ଏକାକାର ହୋଇଯାଇଛନ୍ତି। ଭକ୍ତ ଆଉ ଭଗବାନ ଆଜି ଏକାକାର। ଦେଖିପାରୁଥିବେ କିଭଳି ଭାବେ ଯେଉଁ ବଳଭଦ୍ରଙ୍କ ରଥ ବର୍ତ୍ତମାନ ଯେଉଁ ରହିଛି ବଡ଼ଦାଣ୍ଡରେ ଏବଂ କିଛି ଯେଉଁ ରହିଛି ତାକୁ ନେଇ ସମସ୍ତେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି, ଧନ୍ୟ ମନୁଛନ୍ତି ଯେ ଜଗତର ନାଥ ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ ଆଜି ବଡ଼ଦାଣ୍ଡକୁ ଆସିଛନ୍ତି ଏବଂ ଏହି ନବଦିନାତ୍ମକ ଯେଉଁ ରହିଛି ଘୋଷଯାତ୍ରା ସେଥିରେ ମଧ୍ୟ ସାମିଲ ହୋଇଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସିଛନ୍ତି। ଏହାରି ଭିତରେ ଦେଖିପାରୁଥିବେ ଯେଉଁ ରଥ ଟଣା ରହିଥିଲା, ଯେଉଁ ନନ୍ଦିଘୋଷ ରଥ ଟଣା ବିଳମ୍ବ ରହିଥିଲା, ତା ସହିତ ଦେଖିବା ତାହେଲେ ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥ କିଛି ଧାପେ ଦର୍ପଦଳନ ରଥ ଶ୍ରୀନଗର ପାଖରେ ଅଟକି ରହିଛି ଏବଂ ନନ୍ଦିଘୋଷ ରଥ ଦେଖିବା ତାହେଲେ ଶ୍ରୀମନ୍ଦିରର କିଛି ମାତ୍ର ହାତ ଯାଇଛି ସେଠାରେ ରହିଛି। ଏବଂ ଦେଖିପାରୁଥିବେ ଭକ୍ତ ବର୍ତ୍ତମାନ ବି ବଡ଼ଦାଣ୍ଡ ଛାଡ଼ି ଯାଉନାହାନ୍ତି, କାହିଁକିନା ଯେପର୍ଯ୍ୟନ୍ତ ଆମ ଠାକୁର ଏଇ ଦାଣ୍ଡରେ ଅଛନ୍ତି ଆମେ ତାଙ୍କୁ ଦେଖିବୁ, ତାଙ୍କୁ ଚକା ଆଖି ଚକା ନୟନ ସହିତ ଟିକେ ଆଖି ପୁରେଇ ଦେଲେ ଆମେ ଧନ୍ୟ ମନିବୁ। ଦେଖିପାରୁଥିବେ କିଭଳି ଭାବେ ଛୋଟ ଛୋଟ ପିଲାଟ କଥା ପରିବାର ସମସ୍ତେ ଆସିଛନ୍ତି ଏବଂ ଖୁସିରେ ମଧ୍ୟ ଅନୁଭବ କରୁଛନ୍ତି। ଭାଇ, ଆପଣ ଦେଖିବେ ଆସିଛନ୍ତି, କେତେ ଖୁସି ଅଛନ୍ତି ଯେ ପ୍ରଭୁ ଆଜି ବଡ଼ଦାଣ୍ଡକୁ ଆସୁଛନ୍ତି, ଧନ୍ୟ ହୋଇଛନ୍ତି, ଭକ୍ତ ଭଗବାନ ସମସ୍ତେ ଏକାକାର ହୋଇଛନ୍ତି। ଦେଖନ୍ତୁ ଶିବଛ, ବର୍ତ୍ତମାନ ଦେଖିପାରୁଥିବେ ଯେ ରଥର କଡ଼ନ ଜନସଂଖ୍ୟା ବର୍ତ୍ତମାନ ମଧ୍ୟ କମି ନାହିଁ, ଯେହେତୁ ଆଜି ରଥ ଟଣା ଯେଉଁ ନନ୍ଦିଘୋଷ ରଥ ଅଳ୍ପ ସମୟ ଅଳ୍ପ ଦୂର ଆସିଛି, ତା ସମୟରେ ଆସନ୍ତାକାଲି ମଧ୍ୟ ଟଣାଯିବ। ସେଥିପାଇଁ ଦେଖିପାରୁଥିବେ ଭକ୍ତମାନେ କେହି ବଡ଼ଦାଣ୍ଡ ଛାଡ଼ି ଯାଉନାହାନ୍ତି।
ନିଶ୍ଚିତ ଭାବେ ଆଲୋକ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆମର ଭକ୍ତ ପ୍ରିୟ ଠାକୁରଙ୍କୁ।
ବଳଭଦ୍ରଙ୍କ ରଥ ନିକଟରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଦ୍ୟୁତିକୃଷ୍ଣ ପହି ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ସୁଭଦ୍ରାଙ୍କ ଦର୍ପଦଳନ ରଥ ନିକଟରେ ଉପସ୍ଥିତ ଅଛନ୍ତି ଦ୍ୟୁତିକୃଷ୍ଣ ପହି। ଦ୍ୟୁତିକୃଷ୍ଣ, ସେଠି ଆହୁରି ଭାବବିହ୍ୱଳ ପରିବେଶ ହେଉଥିବ, କାରଣ ମାଙ୍କ ନିକଟରେ ଟିକେ ଭାବ ଅଧିକ, ଟିକେ ନିଜର ଅଳି ଅର୍ଦ୍ଦଳି ଜଣାଇବାର ସୁଯୋଗ ଅଧିକ, ତେଣୁ ସେଠି ଟିକେ ଆହୁରି ପରିବେଶ, କାରଣ ଜଗନ୍ନାଥଙ୍କ ପାଖରେ ଯେମିତି ଅଳି ଅର୍ଦ୍ଦଳି ଜଣାଉଛନ୍ତି, ମାଙ୍କ ପାଖରେ ମଧ୍ୟ ଜଣାଇବାର ସୁଯୋଗ ଭକ୍ତ ପାଇଁ ରହିଥିବ। ତ କି ପରିବେଶ ଦେଖୁଛନ୍ତି ଆପଣ ସେଠି?
ମାଙ୍କର ଏଭଳି ଦର୍ଶନ ଯେଉଁମାନେ ଆସିଛନ୍ତି ଏବଂ ବର୍ତ୍ତମାନ ଯେଉଁମାନେ ଦର୍ଶନ କରୁଛନ୍ତି ସମସ୍ତେ ବହୁତ ଖୁସି ଅଛନ୍ତି, ଭାବବିହ୍ୱଳ, କାହିଁକିନା ମାଙ୍କୁ ଏତେ ପାଖରୁ ଦର୍ଶନ କରିବା ସେମାନଙ୍କ ପାଇଁ ଗୋଟେ ପରମ ଭାଗ୍ୟ। ତେଣୁ ସମସ୍ତେ ଆଜି ଭାରି ଖୁସି ଅଛନ୍ତି। କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ଆମେ କଥା ହେବା। ମାଙ୍କୁ ଏତେ ପାଖରୁ ଦର୍ଶନ କରୁଛନ୍ତି, କେମିତି ଲାଗୁଛି ଅନୁଭୂତି?
ବହୁତ ଖୁସି ଆଉ ଆନନ୍ଦ ଲାଗୁଛି। ମୁଁ କେବେ ଭାବିନଥିଲି ଏତେ ପାଖରୁ ଆଜି ମାଆଙ୍କ ଦର୍ଶନ ପାଇବି। ଏତେ ଭିଡ଼ ଭକ୍ତଙ୍କ ମଝିରେ ଆଜି ମା ମୋତେ ଦର୍ଶନ ଦେଇଛନ୍ତି, ପାଖରୁ ଦର୍ଶନ କରି ମୁଁ ବହୁତ ଖୁସି ଆଜ୍ଞା। ଭାବ ବିହ୍ୱଳ ହେଇଯାଉଛି, ମାଆକୁ ଦେଖି କାନ୍ଦି ପକେଇଲି।
ରଥ ଟାଣିଲେ?
ରଥ ବଳଭଦ୍ରଙ୍କ ରଥ ଆଜ୍ଞା ଟାଣିଲି, ମା ସୁଭଦ୍ରାଙ୍କ ରଥ ଟାଣିଛି, ଜଗନ୍ନାଥଙ୍କର ରଥ ଦଉଡ଼ି ଟିକେ ଛୁଇଁଛି ଆଜ୍ଞା। ତିନି ରଥ ଟାଣିଲା ପରେ ମୋତେ ବହୁତ ଆନନ୍ଦ ଆଉ ଖୁସି ଲାଗୁଛି, କାହିଁକିନା ବହୁତ 9ଟା ବେଳୁ ଆଜ୍ଞା ମୁଁ ଆସିଥିଲି। ଅପେକ୍ଷା କରି କରି ମୁଁ ଭାବିଲି ପ୍ରଭୁ ଆଜି କ'ଣ ତୁମ ରଥ ଟଣା ହେଇପାରିବନି, ବହୁତ ଲେଟ୍ ହେଇଯାଇଛି ଆଜି ଟାଣିବାର ଆଜ୍ଞା। କାନ୍ଦିକିରି ପ୍ରଭୁଙ୍କୁ ଜଣାଉଥାଇ। ତା ଯେତେବେଳେ ରଥ ଟଣା ଆରମ୍ଭ ହେଲା ଆଜ୍ଞା, ଆଖିରେ ଲୁହ ଗଡ଼ି ପଡ଼ିଲା। ତିନି ରଥ ମୁଁ ଭଲ ଆଗରେ ଟାଣିଛି ଆଉ ଆନନ୍ଦ ଆଉ ଖୁସି ଅନୁଭବ କରୁଛି।
ନିଶ୍ଚିତ ଭାବରେ ଆନନ୍ଦ ଅନୁଭବ। ଜଣେ ମହିଳା ଅଛନ୍ତି, ଆମେ ତାଙ୍କୁ ପଚାରିବା। ମାଙ୍କୁ ସେ ଦର୍ଶନ କରିଛନ୍ତି ଏବଂ ଆହୁରି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଆପଣ ଆଜ୍ଞା, କେମିତି ଲାଗୁଛି ଆଜି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯାହାର ଦାଣ୍ଡ ବଡ଼ ଦାଣ୍ଡ ଆଜି ଶରଧାବାଲିରେ ଆଜି ଲକ୍ଷ ଲକ୍ଷ ଭକ୍ତମାନେ ରୁଣ୍ଡ ହୋଇଛନ୍ତି। ପ୍ରଭୁଙ୍କର ଏଇ ଯେଉଁ ଲୀଳା, ବର୍ଷକୁ ଥରେ ପ୍ରଭୁ ଯେତେବେଳେ ବାହାରକୁ ଆସନ୍ତି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ସବୁବେଳେ। କିନ୍ତୁ ଭକ୍ତ ମନ୍ଦିର ଭିତରକୁ ଯାଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ବର୍ଷକରେ ଥରେ ପ୍ରଭୁଙ୍କର ଯେଉଁ ଅପୂର୍ବ ଲୀଳା, ଆଜି ପ୍ରଭୁଙ୍କୁ ଦେଖିଲା ପରେ ନିଜକୁ ଧନ୍ୟ ମନେ କରୁଛି ଯେ ପ୍ରଭୁଙ୍କର ଆଜି କରୁଣା ହେଇଛି, ଲକ୍ଷ ଲକ୍ଷ ଭକ୍ତ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। ଜଗତର କଲ୍ୟାଣ ହେଉ, ପ୍ରଭୁ ଜଗତକୁ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରଣାମ ଜଣାଉଛି, ପ୍ରଭୁ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ମାଟେ ସବୁ ଅଳି ଅର୍ଦ୍ଦଳି ସହେ, ଆଉ ଆଜି ମା ସୁଭଦ୍ରାଙ୍କୁ ଏଠି ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ଭାରି ଖୁସି ଲାଗୁଛି। ଆଉ ବଢ଼ିଆ ବସିଥିଲୁ, ଦିନରୁ ଆସିଲୁଣୁ 2ଟା ସୁଦ୍ଧା, ଠାକୁରଙ୍କୁ ଭେଟ ପାଇଲୁ ନାହିଁ। ଜାମ୍ ହେଇଗଲା, ଯାଇକି ବସିଲୁ ନରେନ୍ଦ୍ର ପୋଖରୀରେ। ମୁଁ ଅଇକା ଯଦି ସେଠି କାନ୍ଦିଲି ବସି, ଠାକୁର ମୋତେ ଡକେଇଲେ, କହିଲେ ଚାଲ ଯିବୁ ଦେଖିବୁ। ମୋତେ ବହୁତ ଖୁସି। ଅଇକା ଯିବୁ ବଡ଼ ଭାଇ ପାଖକୁ, ତାପରେ କାଳିଆ ପାଖକୁ ଯିବୁ।
ମା ତ ଡାକୁଛନ୍ତି ଆପଣଙ୍କୁ ନା, ସେଇଥିପାଇଁ ଆସିଲେ।
ବହୁତ ଖୁସି। ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚିତ୍ତରଞ୍ଜନ ମହାନ୍ତି, ଆଲୋକ ପ୍ରଧାନ ଏବଂ ଦ୍ୟୁତିକୃଷ୍ଣ ପହି ତିନି ଜଣ ଯାକ ଆମ ସହିତ ଉପସ୍ଥିତ ଅଛନ୍ତି। ତିନି ରଥ ନିକଟରେ ସେମାନଙ୍କର ଉପସ୍ଥିତି। ଚିତ୍ତରଞ୍ଜନ, ସବୁବେଳେ ଆମେ ଶୁଣି ଆସିଛେ ଯେ 750 କୋଷ ଚାଲି ନପାରଇ ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ଆଉ ଗୋଟିଏ ସାଲବେଗ ପାଇଁ ପ୍ରଭୁଙ୍କର ଏଇ ଲୀଳା ନୁହେଁ ତ?
ନିଶ୍ଚିତ ଭାବରେ ତାକୁ ଏଡ଼ାଇ ଦେଇ ଯେ ନପାରେ ଶ୍ରୀବତ୍ସ, କାରଣ ଯାହା ଆପଣ କହିଲେ ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି, ବୋଧେ ସେଇ ଭକ୍ତ କିଏ ଡାକିଛନ୍ତି, ଇଏ ମାତ୍ର ଗୋଟେ ଚକ ବି ଯାଇନାହାନ୍ତି। ସୁଦୂର ବମ୍ବେରୁ ଦୌଡ଼ି ଆସିଛନ୍ତି ଭକ୍ତ। ସିଧାସଳଖ ପ୍ରତିକ୍ରିୟା ନେବା। आप लोग कहां से?
हम सांसद थराज से हैं, मुंबई रहते हैं।
ये हाथ में जगन्नाथ जी का महाप्रसाद, ये तुलसी हाथ में पकड़ पकड़ के आप जा रहे हैं, ये कहां मिला, कैसा मिला, कौन दिया आपको?
हमको प्रभु ने दिया है, जगन्नाथ ने। हमें पता नहीं था कि हमारे हाथ में ये आएगा प्रसाद, लेकिन प्रभु की मर्जी थी और हमारे हाथ में आ गया। बहुत भाग्यशाली है जो हमें प्रसाद मिला।
इतना विश्वास है उनके ऊपर आपको?
हाँ, पूरा विश्वास है और हम तो यही चाहते हैं कि हर साल आए।
आप ऐसे घूमने के लिए आए थे कि जगन्नाथ जी को नजर करके उनका डोरी लग गया आप आए हैं?
नहीं, हम दर्शन करने आए थे और सोचा था कि भगवान दर्शन करवा देना और करवा दिए दर्शन।
आपके साथ आपका हस्बैंड भी है, आपको कैसे महसूस हो रहा है? उनके सामने आप खड़े हैं, कहीं युग बीत जाता है लोगों का, लेकिन उनके सामने नहीं आ पाते।
मैं तो बहुत भाग्यशाली हूँ, ये मेरी दूसरी टाइम की पुरी की यात्रा है। फर्स्ट टाइम आया था तब प्रभु से प्रार्थना की थी कि मुझे रथ यात्रा में एक बार जरूर लेके आना, और प्रभु का इच्छा था, हम आ गए। जगन्नाथ जी की जय हो, हम बहुत भाग्यशाली। जय जगन्नाथ, जय जगन्नाथ, हरि बोल, जय जगन्नाथ।
ଏଇ ହଉଛି ସେଇ ନିଷ୍ପାପ ଏବଂ ସେଇ ହଉଛି ସେଇ ସମର୍ପଣର ମହାପ୍ରଭୁଙ୍କର ଜଗନ୍ନାଥର ଶବ୍ଦ।
ଏକଦମ ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଏ ଭାବ, ଏ ଆବେଗର ସହିତ ଭକ୍ତ ଆଜି ବଡ଼ଦାଣ୍ଡରେ ଛିଡ଼ା ହେଇଛି।
ଆପଣ କୋଉଠୁ ଆସିଛନ୍ତି? ଆଗକୁ ଆସି
ଆଲୋକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆଲୋକ, ଆଉ କିଛି ଅଧିକ ସୂଚନା ସେଇଠୁ ରହୁଛି?
ଶ୍ରୀବତ୍ସ, ଦେଖନ୍ତୁ, ଏ କାହାଣୀ ଯେତେ କହିଲେ ଆଉ ପ୍ରଭୁଙ୍କୁ ଯେତେ ଦେଖିଲେ ବି ଆଖି ପୁରା ମନ ମାନିବନି, କାହିଁକିନା ଏ ଚକା ଆଖି, ଏ ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ ବିଶ୍ୱନୟନ୍ତା, ତାଙ୍କୁ ଯେତେ ଦେଖିଲେ ବି ଏ ବଡ଼ଦାଣ୍ଡ ଛାଡ଼ିକି କେହି ଯାଉନାହାନ୍ତି। କାହିଁକି ନା ଏ ଯେଉଁ ନବନିର୍ବାତ୍ମକ ରହିଛି ଲୀଳା ଖେଳା, ସେଥିପାଇଁ ପ୍ରଭୁ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ, ମା ସୁଭଦ୍ରା, ବଳଭଦ୍ର ସମସ୍ତେ ଆଜି ରଥାରୂଢ଼ ହୋଇଛନ୍ତି, ବଡ଼ଦାଣ୍ଡକୁ ଆସିଛନ୍ତି ଏବଂ ସମସ୍ତେ ଦେଖି ଖୁସି ଅନୁଭବ କରୁଛନ୍ତି। ହେ ପ୍ରଭୁ ଜଗତନାଥ, ସମସ୍ତଙ୍କୁ ମଙ୍ଗଳ କର, ସମସ୍ତଙ୍କର ସଙ୍ଗ ସହାୟ ହୁଅ ଏବଂ ସମସ୍ତେ ଖୁସିରେ ଆତ୍ମହରା ହେଇଛି, ବିଭୋର ହେଇଯାଇଛନ୍ତି ଯେ ଆମେ ଠାକୁରଙ୍କୁ।
ଏକଦମ ଆଲୋକ, ସମସ୍ତଙ୍କର ମଧ୍ୟ ପ୍ରତୀକ୍ଷା ରହିଛି ଆସନ୍ତା କାଲିର ନିର୍ଦ୍ଧାରିତ ସେ ସମୟକୁ, ଯେଉଁ ସମୟରେ କି ରଥ ଟାଣିବାର ପୁଣି ସେ ଅପୂର୍ବ ସୁଯୋଗ ହାତକୁ ଆସିବ। ଯିଏ ମନସ୍ତାପ କରୁଥିବ ଆଜି ଯେ ଆଜି ରଥଯାତ୍ରା କୌଣସି କାରଣ ପାଇଁ କୌଣସି ଗୋଟେ ଅଘଟଣ ହେଇଥାଇପାରେ, କୌଣସି ଏକ ପ୍ରତିବନ୍ଧକ ହେଇଥାଇପାରେ, କୌଣସି ବାଧ୍ୟବାଧକତା ଭିତରେ ମଧ୍ୟ ସେ ଯାଇନଥିବ, ଯଦି ସେ ସୁଯୋଗକୁ ହାତଛଡ଼ା କରିଦେଇଥିବ, ମନ ଊଣା ହେଇଥିବ, ପ୍ରଭୁଙ୍କ ପାଖରେ ନିବେଦନ ହୁଏତ କରିଥିବ ଯେ ପ୍ରଭୁ ତମ ରଥ ଟିକେ ମୁଁ କେମିତି ଟାଣିବି, ସେ ସୁଯୋଗ ଦେବା ପାଇଁ ବୋଧେ ଏଇ ଲୀଳାଖେଳା, ଯେମିତି ଚିତ୍ତରଞ୍ଜନ କହୁଥିଲେ। ଦ୍ୟୁତିକୃଷ୍ଣ ପହି ମଧ୍ୟ ଉପସ୍ଥିତ ଅଛନ୍ତି ଆମ ସହିତ। ଦ୍ୟୁତିକୃଷ୍ଣ, ଏ ତମାମ ଘଟଣାକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ଇଏ ଲୀଳାମୟଙ୍କ ଲୀଳା ହିଁ କୁହାଯାଇପାରିବ। ଏବଂ ଆସନ୍ତାକାଲି ସକାଳ 9:30କୁ ଅପେକ୍ଷା ଯେ ଯେତେବେଳେ ନୀତିକାନ୍ତି ସମାପନ ହେଲା ପରେ ରଥଟଣାର ପ୍ରକ୍ରିୟା ଆରମ୍ଭ ହେବ, ଭକ୍ତଙ୍କ ଭିତରେ କ'ଣ ଇଚ୍ଛା ରହିଛି, ଭକ୍ତମାନେ ପୁଣି ଆସନ୍ତାକାଲି କେମିତି ନିଜକୁ ଏଇ ରଥଯାତ୍ରାରେ ସାମିଲ କରାଇବେ, କିଛି ଭକ୍ତଙ୍କର ପ୍ରତିକ୍ରିୟା ଏହି ସମ୍ପର୍କରେ ମିଳୁଛି କି?
ନିଶ୍ଚିତ ଭାବରେ, କାରଣ ଭକ୍ତ ତ ଚାହେଁ ସବୁବେଳେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏମିତି ବଡ଼ ଦାଣ୍ଡରେ ଠିଆ ହେଇକି ଦର୍ଶନ ଦେଉଥାନ୍ତୁ, କିନ୍ତୁ ସେ ବି ଭଗବାନଙ୍କ ଇଚ୍ଛା। ଆଜି ଏଇଠି ଅଟକିଛନ୍ତି। ଆମେ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲୁ। କିଏ କହୁଛି ମୋ ପାଇଁ ଅଟକିଗଲା କିମ୍ବା ଆଉ କିଏ କହୁଛି ମୋ ପାଇଁ ଅଟକିଗଲା। ତେଣୁ ଭଗବାନ କାହାର ନା କାହାର କେଉଁଠି ଭକ୍ତର ଡାକ ଶୁଣିକି ସେ ଆଜି ସବୁ ଏଇଠି ଅଟକିଛନ୍ତି ବଡ଼ ଦାଣ୍ଡରେ। ଆଉ ଯେତେବେଳେ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ ହୁଏ, ସେତେବେଳେ ସାଯୁଜ୍ୟ ମୁକ୍ତି ମିଳିଥାଏ। ଦୋଳବେଦୀରେ ହେଉ କିମ୍ବା ସ୍ନାନବେଦୀରେ ହେଉ କିମ୍ବା ରଥାରୂଢ଼ ବଡ଼ ଦାଣ୍ଡରେ ହେଉ, ଏ ତିନୋଟି ଜାଗାରେ ଯେତେବେଳେ ଆମେ ଠାକୁରଙ୍କୁ ଦେଖୁ, ସେତେବେଳେ ସାଯୁଜ୍ୟ ମୁକ୍ତି ମିଳିଥାଏ। ଜଣେ ମ୍ୟାଡ଼ାମ୍ ଅଛନ୍ତି, ପଚାରିବା। ମ୍ୟାମ୍, ଟିକେ ବୁଲି ପଡ଼ିବେ। ଆଜି ମା ସୁଭଦ୍ରାଙ୍କୁ ଏଇଠି ଆପଣ ଚର୍ମଚକ୍ଷୁରେ ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି। ଜୟ ଜଗନ୍ନାଥ। ଜଗନ୍ନାଥ ଧାମକୁ ଆମେ ଆଜି ଭାବିନଥିଲୁ ବି ଆସିପାରିବୁ ବୋଲି। ପ୍ରଭୁଙ୍କ ଏତେ ସୁନ୍ଦର ଡୋରି ଲାଗିଛି ଆମ ପ୍ରତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କୁ ବି ବହୁତ ଧନ୍ୟବାଦ। ମା ସୁଭଦ୍ରାଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଏଇ ଯେଉଁ ଭେଷ, ତାଙ୍କର ରୂପ ଭେଷକୁ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ଆସନ୍ତାକାଲି ପୁଣି ରଥ ଟଣାଯିବ, ଆପଣ
ହଁ, ରହିବ, କାଲି ବି ରହିବୁ। ଆଜି ତ କିଛି ରଥ ଟାଣି ପାରିଲୁନୁ, ଡେରି ହେଇଗଲା ଆସିଲା ବେଳେ, ଆଉ ସେଥିପାଇଁ ବୋଲି।
ନିଶ୍ଚିତ।
ହରେ କୃଷ୍ଣ। ଆଜି ଜୟ ଜଗନ୍ନାଥଙ୍କର ପ୍ରଥମ ଦିନ। ଆଜି ଆମେ ଆସିଛୁ, ପୁରୀ ଆସିଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଆଉ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସିର କଥା। ମା ସୁଭଦ୍ରା, ଯିଏକି ଆମର ପ୍ରଭୁ ବ୍ରହ୍ମା ସୁଭଦ୍ରା ରୂପରେ ଆସିଛନ୍ତି, ଦର୍ଶନ କରି ବହୁତ ଆନନ୍ଦ, ଭକ୍ତମାନଙ୍କର ସମାବେଶ ଦେଖି ବହୁତ ଆନନ୍ଦ ଲାଗୁଛି। ଜୟ ଜଗନ୍ନାଥ।
ଏକଦମ ଦ୍ୟୁତିକୃଷ୍ଣ, ପ୍ରତ୍ୟେକଟି ଭକ୍ତଙ୍କ ଭିତରେ ଏ ଅପୂର୍ବ ଆନନ୍ଦ, ଏ ଅପୂର୍ବ ସୁଯୋଗ, କାରଣ ବଡ଼ ଦାଣ୍ଡରେ ଶ୍ରୀଜୀଉଙ୍କୁ, ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବାର ଏ ସୁଯୋଗ କାହାକୁ ଭାଗ୍ୟରେ ଥିଲେ ମିଳେ।
ଭକ୍ତଙ୍କ ସମାବେଶ।
ସେଇଥିପାଇଁ କୁହାଯାଏ ଯେ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପ୍ରକୃତରେ ଏ ସୁଯୋଗ ନେବା ପାଇଁ ଭକ୍ତଙ୍କ ଭିତରେ ଯେଉଁ ଉତ୍କଣ୍ଠା ଥିବ, ଯେଉଁ ଆଗ୍ରହ ଥିବ, ଯେଉଁ ଅଭିଳାଷ ଥିବ, ତାକୁ ପୂରଣ କରିବା ପାଇଁ ଭକ୍ତଙ୍କ ପାଇଁ ଏ ଲୀଳାଖେଳା କରୁଛନ୍ତି ଠାକୁର। ତେଣୁ ଆସନ୍ତାକାଲି ସକାଳ 9:30ରେ ଇଏ ରଥଟଣା ପୁଣି ଥରେ ଆରମ୍ଭ ହେବ। ପୁଣି ଥରେ ଭକ୍ତ ଏଇ ମହାନ ସୁଯୋଗ, ଏହି ଅପୂର୍ବ ସୁଯୋଗ ନିଶ୍ଚିତ ପାଇବ।